ଜହର ଜଗଦେମ। ଯମଠାରୁ ଭୟଙ୍କର ମୋହର ଯନ୍ତ୍ରଣା। ଥରେ ଯିଏ ପାଇବ ମୋହର ଯନ୍ତ୍ରଣା, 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 ଭୁଲିଯିବ ତା ଜୀବନ ଠିକଣା। ରାଜା ଜୟସେନ ବାମନ ହୋଇ ଚନ୍ଦ୍ରମାକୁ ହାତ ବଢେଇବ କଣ ଦରକାର ଥିଲା? ମାନବ ହୋଇ ଦେବତାଙ୍କୁ ବିଚାର ଦେବା ମୂଲ୍ୟଟା ତୋତେ ନିଶ୍ଚୟ ମିଳିବ। ତୁ ଏମିତି ଦଣ୍ଡ ପାଇବୁ, ଶେଷରେ ରାଜସିଂହାସନଟା ହେବ ଏ ସେନା ଦକ୍ଷ ଜହର ଜଗଦେବ, ଜଗଦେବ, ଜଗଦେବ। କାରଣ ମୁଁ ଜହର ଜଗଦେବ।
ଆରେ ମହାପୁରୁ, ହେଇକି ଆପଣଙ୍କ ଜୁହାର ହେଉ। ମହାପୁରୁ, ଆପଣ ଏମିତି କାଲି ଗୋଟେ ଖେଳ କରିଦେଲେ ଯେ ମଣିମା ତ ଖାଲି ଅଳିଆ ଆଉ।
ମାନେ?
ମଣିମା ଖାଲି ଅଳିଆ ଆଉ।
କଣ ହେଇଛି?
ଏମିତି ବାଟରେ କାଲି ଖେଳଟା ହେଇଗଲା ଯେ ମୁଁ ତ ଖାଲି ଅଳିଆ ଆଉ। ମୁଁ ତ ଖାଲି ଅଳିଆ ଆଉ।
ଅଳିଆ ସାମନ୍ତ।
ମହାପୁରୁ।
ଆରେ ଭାଗ୍ୟ ଦେବୀ।
ଆଜ୍ଞା।
ଭାଗ୍ୟ ଦେବୀ ଏତେ ଶୀଘ୍ର ମୋ ମଥାରେ ସୁନା କଳସ ଢାଳିବ ବୋଲି ମୁଁ କଳ୍ପନା କରିନଥିଲି।
ମହାପୁରୁ, ମୁଁ ମଧ୍ୟ ମୋ ମା ପେଟରେ ଥିଲା ବେଳୁ ଦିନେ ହେଲେ ଅଳିଆ ନାଇଁ ଜାଣିନଥିଲି। ଆପଣ ଏତେ ଶୀଘ୍ର ଭାଗ୍ୟ ଦେବୀ ଆପଣଙ୍କ ମୁଣ୍ଡରେ ସୁନା କଳସ ଉଜାଡ଼ି ରାଜ ସିଂହାସନ ରାଜ ମୁକୁଟ ଅଳିଆ କରିବେ ବୋଲି ଜାଣିନଥିଲି ଆଜ୍ଞା।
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 ଆଜିଠାରୁ ଏ ରାଜସିଂହାସନ ଉପରେ କେବଳ ମୋର ଅଧିକାର ରହିବ, ଆଉ ଯେ କେହି ଆଖି ଉଠାଇ ଚାହିଁବ ନା,
ମୁଁ ତା ଆଖିରେ।
ନିଶ୍ଚୟ ବାଜିବରେ ଆମ୍ଭର ମଙ୍ଗଳ ବାଜା। ସିଂହାସନରେ ବସିବି ନିଶ୍ଚୟ। ଉଡ଼ିବ ବିଜୟ ଧ୍ୱଜା। ପ୍ରତିବାଦୀ ଯିଏ ହୋଇବ ମୋହର, ଖାଇବ ମହସ୍ତ ନିଷ୍ଠୁର ପ୍ରହାର। ଏଇ ଗୋଇଠା ଭାଙ୍ଗିଦେବି ତ
ଆଜ୍ଞା।
କୋକେଇରେ ହେବ ସଜା। ମହାରାଣୀ ସେବା କରିବ ପାଦ, ରହିଲେ ଘଟିବ ତା ମୁଣ୍ଡେ ବିପଦ। ମହାରାଣୀ ସେବା କରିବ ପାଦ, ରହିଲେ ଘଟିବ ତା ମୁଣ୍ଡେ ବିପଦ। ତାର ଯୌବନ ହେବ ଛିନ୍ନ ଭିନ୍ନ, ହେବି ବ୍ରତ ରକ୍ତ ଚାଚା। ନିଶ୍ଚୟ ବାଜିବରେ ଆମ୍ଭର ମଙ୍ଗଳ ବାଜା।
ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନିଶ୍ଚୟ ପୂରଣ ହେବ ତୋ ମନର ମାନସ।
କିଏ ମହାତ୍ମା, ଆସିବାର ଉଦ୍ଦେଶ୍ୟ?
ହରି
ଆପଣ କିଏ ସେ ଆଜ୍ଞା?
ହରି ଓମ୍।
ଆପଣଙ୍କୁ ଏଇଠି ମୁଁ ଅଳିଆ ନାଇଁ ପ୍ରଣାମ ହଉଛି।
ତଥାସ୍ତୁ।
ଆପଣ କୋଉଠୁ ଆସିଲେ?
ହରି ଓମ୍।
କାଶୀ ନା ବୃନ୍ଦାବନ ନା
ହରି ଓମ୍। ହରି ଓମ୍। ଏ ମୂର୍ଖ, ତମେ ପରିହାସ କରୁଛ ମୂର୍ଖ, ଛାଡ଼ିଛ ତମ ରାଜାର ମର୍ତ୍ତ ସଙ୍ଗେ ସଙ୍ଗେ ତମ ଦୁଇଟାର ମର୍ତ୍ତ ସୁନିଶ୍ଚିତ।
ମାନେ ଆମ ରାଜା ପାଇବେ ମୃତ୍ୟୁ ଶଯ୍ୟା।
ହଁ, ତମ ରାଜାର ମୃତ୍ୟୁ ନିକଟତା ଆଉ ଅଳ୍ପ ସମୟ ବାକି ରହିଲା। ତମ ରାଜା ପାଇବେ ମୃତ୍ୟୁ ଶଯ୍ୟା।
କାହିଁକି
ହେଲେ
କାହିଁକି ଆମ ମଣିମାଙ୍କ ପାଇଁ କିଛି ଗୁଣ୍ଡ ଔଷଧ ପତ୍ର ଆଣିଛନ୍ତି କି ଆଜ୍ଞା?
ହରି ହେଲେ ରେ ତମେ ରାଜ୍ୟର କିଏ?
ମୋ ସେନା ଦକ୍ଷ
ହରି
ଯାହା ଚକ୍ତେ
ହରି
ଯମଠାରୁ ଭୟଙ୍କର ମୋହର ଯନ୍ତ୍ର।
ଭଲ କରୁଛନ୍ତି ଲୋକ। ଆଉ ଆପଣ ତ ମତେ ଭଲ ଭାବରେ ଚିହ୍ନିଦେବେ ନାଇଁ? କେତେବେଳେ କୋଉଠି ଅଳିଆ ହେଇନି ଚିହ୍ନିବେ, କିନ୍ତୁ କୋଉଠି ତ ସାକ୍ଷାତ ନାହିଁ ଆଜ୍ଞା।
ହରି ହରି
ମୋ ନାଁଟି ହଉଛି ଅଳିଆ ସାମନ୍ତ।
ହରି।
ମୁଁ ଜାଗା ଦେଖିକି ଆଜ୍ଞା ଖାଲି ତ ଗଣ୍ଡେ ଛିଞ୍ଚିବି, ଆଉ ଖାଲି ତ ଗଣ୍ଡିଆ ଅଳିଆ ଛିଞ୍ଚିବି ଆଜ୍ଞା।
ହରି ହରି। ଆରେ ଶୁଣ ମୋ ଆଦେଶ, ପୁରିବ ମାନସ, ରଖ ମୋ ଠାରେ ବିଶ୍ୱାସ। ଏ ଶୁଣ ମୋ ଆଦେଶ, ପୁରିବ ମାନସ, ରଖ ମୋ ଠାରେ ବିଶ୍ୱାସ। ମରିବ ନିଶ୍ଚୟ ରାଜା ଜୟସେନ, ପରିଲାଇତ ଈଶ, ତାର ନାହିଁ ନିସ୍ତାର, ସେଟା ଛାଡ଼ିବ ତାର ଚିତ୍କାରରେ। ଏ ଦେବାଦେବୀଙ୍କର ବିଚାର ଦୈବ ବିପଦ ଆଣିଛି ଡାକି। ବାଟା ଯେ ବିମଳା କାଟିବ ତ ପାଦରେ ଦେବ ଚକଟି, ଆଶା ପୂର୍ଣ୍ଣ ହୋଇବ, ସିଂହାସନରେ ବସି ହସିବ। ଏ ନଥିବ କାହାକୁ ମନରେ ଖାତର, ଥିବ ରାଜୁତି ତୁମ୍ଭର। ସୁଖେ ପାଳିବ ଉଡ଼ାଇବ ଧ୍ୱଜ ଜୟନ୍ତ ଶିଖର ତୋର ବ୍ରଜ ରାଜାର ଗିର। ଏଟା ଅଟଇ ଆଦେଶ ମୋର ବ୍ରଜ ରାଜାର ଗିର। ହରି
ମା ଭୁଲ, ମା ଭୁଲ,
ଅଳିଆରେ ଆଜିଠାରୁ ଆମ ଦାନ ଲାଗିବ
ପଚେ ପୁଅ ପାର।
ଆଉ ଦାନରେ ଜିତି ସାରିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯେମିତି ସହିବାକୁ ପଡ଼ିଥିଲା ଚତୁର୍ଗୃହର ଅନ୍ଧାର ଯନ୍ତ୍ର, ସେମିତି ଆମ ରାଜାଟା ଭୋଗିବ ମୋ କାରାଗାରର ଯନ୍ତ୍ରଣା। ଆଉ ତାପରେ ମୁଁ ହେବି ମହାମଣି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। କାରଣ ମୋ ଚାହା
ଆଜ୍ଞା ଆଜ୍ଞା,
ଯାହା ଯମ ଠାରୁ ଭୟଙ୍କର ମୋହର ଯନ୍ତ୍ର।
ଅଳିଆ ଆଜ୍ଞା,
ଚାଲଳିଆ, ଆଜିଠାରୁ ଆମେ ପଶା ଖେଳଟା ଆରମ୍ଭ କରିବା। ଆସ।
ଚାଲନ୍ତୁ ଆଜ୍ଞା।
ଆଉ ଅପେକ୍ଷା କର, ଅପେକ୍ଷା କର ରେ ଦେବ ଦେବ ମହାଦେବ ଦେବ। ଦିନେ ନେବି ତମ ଦେବ ବଂଶ ଠାରୁ ମୁଁ ଚରମ ପ୍ରତିଶୋଧ। ଆଉ ବାକି ରହିଲା ଏ ପାଷାଣ୍ଡି ବିମଳା। ଭାବିଛି ମହାନାୟକ ରହୁ ତାକୁ ତାର ହାତ ମୁଠାରେ ରଖି ଖେଳିବ ତାହାର ଚକ୍ରାନ୍ତର ଖେଳ। କିନ୍ତୁ ନାଇଁ ରଘୁବର, କେବଳ ତମ ଦେବ ବଂଶଟାକୁ ଧ୍ୱଂସ କରିବା ପାଇଁ ମୋ ସାଜିଛି ମହାତାନ୍ତ୍ରିକ କାଳଚକ୍ର ରାହୁ। ନେବି ତମ ଦେବବଂଶ ଠାରୁ ଚରମ ପ୍ରତିଶୋଧ। ଆଉ ନେବି ମୋର ପିତୃ ହତ୍ୟାର ଚରମ ପ୍ରତିଶୋଧ। କାରଣ ମୋ ମହାନାୟକ କାଳଚକ୍ର ରାହୁ।